ସାମ୍ବାଦିକ ସଂଘ କାର୍ଯାଳୟରେ କୁଚିଣ୍ଡା ସାମ୍ବାଦିକମାନଙ୍କ ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଗତକାଲି ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାଶ ଉଦ୍ଧାରକାରୀ ଦଳ ସହିତ ମହାନଦୀର ପ୍ରଖର ସ୍ରୋତରେ ଭାସିଯାଇ ପ୍ରାଣତ୍ୟାଗ କରିଥିଲେ। ଜଣେ ନିର୍ଭୀକ, ସାହସୀ ତଥା ସାମ୍ବାଦିକତାରେ ରୁଚିରଖି ଉଭୟ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ ଦୀର୍ଘ ୨ ଦଶନ୍ଧି ଧରି ଯେଉଁ କୀର୍ତ୍ତି ସ୍ଥାପନା କରିଛନ୍ତି, ତାହା ଆଜି ବି ପ୍ରତ୍ୟେକ ଦର୍ଶକଙ୍କ ପାଖରେ ଉଦ୍ଭାସିତ ହେଉଛି। ସମସ୍ତ ସାମ୍ବାଦିକମାନେ ଅରିନ୍ଦମଙ୍କ ମୃତ୍ୟୁ ଖବର ପାଇ ସ୍ତବ୍ଧ ହୋଇଯାଇଛନ୍ତି। କୁଚିଣ୍ଡା ସାମ୍ବାଦିକ ଭବନରେ ସନ୍ଧ୍ୟା ୪ଟା ସମୟରେ କୁଚିଣ୍ଡା ସାମ୍ବାଦିକ ସଂଘ ସଭାପତି ପ୍ରକାଶ ଚନ୍ଦ୍ର ଶର୍ମାଙ୍କ ସଭାପତିତ୍ୱରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ୨ ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଅରିନ୍ଦମ ଦାଶଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଭାପତି ପ୍ରଭାତ ବେହେରା, ସାମ୍ବାଦିକ ଗଗନ ଶର୍ମ୍ମା, ଦେବେନ୍ଦ୍ର ବେହେରା, ତପନ ଦାଶ, ତନୟ ମହାପାତ୍ର, ଦିନେଶ ନନ୍ଦ, ଗଜେନ୍ଦ୍ର ଭୋଇ, ରଞ୍ଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।